ଭାଙ୍ଗିଲା ବ୍ରିଜ୍, ଫସିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ତୋରସିଂ ଗମ୍ଭାରୀମୁଣ୍ଡା ରାସ୍ତାରେ ଥିବା ନଛିପୁର ବ୍ରିଜ୍ ଭାଙ୍ଗିଛି। ମାଟି ବୋଝେଇ ହାଇୱା ଗମ୍ଭାରୀମୁଣ୍ଡାରୁ ବାଣପୁର ଆସୁଥିବା ବେଳେ ନଛିପୁର ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ମାଟି ବୋଝେଇ ହାଇୱା ଲଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ସକାଳେ ଗମ୍ଭାରୀମୁଣ୍ଡାରୁ ବାଣପୁରକୁ ମାଟି ବୋଝେଇ ହାଇୱା ଆସୁଥିଲା। ହଠାତ୍ ପୋଲ ଉପରେ ଗାଡ଼ି ଯିବା ବେଳକୁ ପୋଲଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଦୁଇ ଖଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ବାଣପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଦୀର୍ଘ 40 ବର୍ଷର ପୋଲକୁ ପୁନଃ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2021ରେ ଆରମ୍ଭ ହୋଇ 2022ରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। 2,39,92,000 ଟଙ୍କାରେ ନୂଆ ସେତୁ ନିର୍ମାଣ ପାଇଁ ଅଟକଳ ହୋଇଥିଲା। ତେବେ ଅଧାପନ୍ତରିଆ ଭାବରେ ଏହା ପଡ଼ି ରହିଛି।
18 ଟନ୍, 20 ଟନ୍ ଗାଡ଼ି 40 ବର୍ଷ ବ୍ରିଜ୍ ଉପରେ ଯାଇ ଯିବ, ସେଟା କ'ଣ ଆପଣ କହୁନାହାନ୍ତି ସମ୍ଭବ? ବହୁତ ଅଫିସରଙ୍କୁ ପଚାରୁଛୁ। ଏ ହାଦସା ହେଲା ପରେ ଆମେ ବି ସମସ୍ତଙ୍କୁ ଫୋନ୍ କରିଛୁ। ସେଥିରେ ଖାଲି ମାଟି, ମୁରୁଜ, ମାଙ୍କଡ଼ା ପଥର।
ଆଜ୍ଞା, ଏ ବ୍ରିଜ ଉପରେ ଏଇ ଯୋଉ ହାଇୱେ ଗାଡି ଯାଉଛି, 18 ଟନ, 32 ଟନ, ଗୋଡି, ବାଲି, ମାଙ୍କଡା ସାରା ରାତି ଯାକ ଯାଉଛି। କେହି ଶୁଣୁନାହାନ୍ତି। ବନ୍ଦ କଲେ ବି ଗାଡି ନିଅନି ବାଟେ।
ସଦାବେଳେ କଣ ମାଙ୍କଡା ଯାଉଛି?
ଡେଲି ମାଙ୍କଡା ରାତିରେ ଯାଉଛି।
ଅଛି, ଡଷ୍ଟ ଅଛି।
ଡଷ୍ଟ ନା ସେ ମାଟି?
ନାଇଁ, ଡଷ୍ଟ ସିଏ। ଆଉ ସେ ବ୍ରିଜ ଏଇଟା ତ ପୁରୁଣା କାମ ହେଇକି ଆଗରୁ ଥିଲା। ସେ ଖୁଣ୍ଟ ଦବିଗଲା ପରେ ଭିଡ଼ି ଦେଇଛି ପଛକୁ ଫେରେ ଗାଡ଼ି। ଆଉ ଏଇଠି ତ ସଦାବେଳେ ଯାଉଥିଲା ଏ ଗାଡ଼ି।
କାଚା ରାସ୍ତାରେ କାହିଁ ଆସୁଥିଲେ ଆପଣ, ମେନ୍ ରାସ୍ତାରେ ନ ଯାଇକି?
କାଚା ରାସ୍ତା କୋଉଠି ଯେ, ଏଇଟାରେ ତ ସଦାବେଳେ ଯାଉଥିଲା। ଏଠି ବନ୍ଦ ଥିଲା କି?
ଅଧିକ ସୂଚନା ପାଇଁ କମଳ ଜାଲି, ବାଲୁଗାଁ ରିପୋର୍ଟର, ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। କମଳ, ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ବ୍ରିଜ ଭାଙ୍ଗିଛି ଏବଂ ହାଇୱା ଫସିଛି, ପୁରା ସ୍ଥିତି ସେଠାରେ କିଭଳି ରହିଛି ଏବଂ କାହିଁକି ଏଭଳି ଘଟଣା ଉପୁଜିଲା, ଏଭଳି ସ୍ଥିତି ଉପୁଜିଲା, କମଳ?
ଦେଖନ୍ତୁ ସୁନିତା, ଯାହା ଘଟଣା ଘଟିଛି ଆଜି ସକାଳ ପ୍ରାୟ 9ଟାର ସମୟର ଘଟଣା। ଯେତେବେଳେ ଗୋଟେ ବାଲି ବୋଝେଇଟି ହାଇୱା ଆସୁଥିଲା, ସେ ପୁରୁଣା ବ୍ରିଜ, ଯିଏକି 40 ବର୍ଷର ପୁରୁଣା ବ୍ରିଜ, ଯାହାକୁ ପୂର୍ବତନ ସରକାର 21ରେ କାମ ଶେଷ କରି 22ରେ ଶେଷ କରିବା କଥା, କିନ୍ତୁ କୌଣସି କାରଣରୁ ଆଜି ପର୍ଯ୍ୟନ୍ତ ବ୍ରିଜଟି ସମ୍ପୂର୍ଣ୍ଣ ଭାବେ କାମ ହୋଇପାରିଲା ନାହିଁ। ଯେହେତୁ ସେଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି ବହୁତ, ଯାହା ସ୍ଥାନୀୟ ବାସିନ୍ଦା ମାନେ ଅଭିଯୋଗ କରୁଛନ୍ତି, ମାଙ୍କଡ଼ାଠୁ ଆରମ୍ଭ କରିକି ମାଟି ପର୍ଯ୍ୟନ୍ତ ଚୋରା ଚାଲାଣ ହଉଛି। ଯାହାଫଳରେ 20ରୁ 22 ଟନର ଗାଡିଟି ଯେତେବେଳେ ସକାଳେ ଆସୁଥିଲା, ତା ମଝି ମଧ୍ୟ ଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଦୁଇ ପିସ୍ ହୋଇଯାଇଛି। ଯାହାଫଳରେ ଏବେ ପର୍ଯ୍ୟନ୍ତ ସେ ଅଟକି ରହିଛି ସୁନିତା। ତାପରେ ଯେତେବେଳେ ସେଇ ରାସ୍ତା ଦେଇକରି କମ ସେ କମ ଦୁଇ ତିନିଟି ପଞ୍ଚାୟତର 10ରୁ 12ଟି ଗାଁ ଲୋକେ ଯାତାୟାତ କରିଥାନ୍ତି, ଯାହାକି ଆଜି ବହୁତ ସମ୍ମୁଖୀନ ହେବାକୁ ପଡୁଛି, ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ବଜାୟ ରଖିଛନ୍ତି ସୁନିତା।
ଧନ୍ୟବାଦ। କମଳ ଜାଲି, ଆମ ବାଲୁଗାଁ ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।